ସେ ହସ୍ପିଟାଲରେ ମୁଁ କେଉଁ କଣ୍ଡିସନରେ ଥିଲି, ସେ ନା ଆଜି ପର୍ଯ୍ୟନ୍ତ ପଚାରିଛନ୍ତି ନା ବୁଝିଛନ୍ତି। ଇଭେନ୍ ମୋ ଛୁଆକୁ ବି ସେ ଡିସଚାର୍ଜ କରିନାହାନ୍ତି। ମୋର ନିଜେ ମୁଁ ମାନେ ମୁଁ at the time I was unable to work. ମୋର ସିଜରିଆନ୍ ଡେଲିଭରି ହେଇଥିଲା, ମୁଁ ଠିକ୍ସେ ଚାଲି ବି ପାରୁନଥିଲି। ମୁଁ ନିଜେ ଡିସଚାର୍ଜ ହେଇଛି। ମୋର ଷ୍ଟିଚେସ୍ର କଣ୍ଡିସନ୍ ବି ଟିକେ ଠିକ୍ ନଥିଲା, ମାନେ ଟିକେ ସେପ୍ଟିକ୍ ଟାଇପ୍ର ହେଇ ଆସିଥିଲା। ଏଗେନ୍ ମୋର ଆଉ 2 ଦିନ ପରେ ଡ୍ରେସିଂ ବି ହେଇଛି। ସେ ଛୁଆକୁ ବି ମୁଁ ନିଜେ ଡିସଚାର୍ଜ କରିଛି। ଛୁଆର ଟେଷ୍ଟିଂ ବଗେରା ନଥିଙ୍ଗ, ସେ କିଛି ବି ପଚାରିନାହାନ୍ତି। ଇଭେନ୍ ମୁଁ ନିଜ ଆଡ଼ୁ ମେସେଜ୍ କରେ, ଆଜି ଛୁଆକୁ ଭ୍ୟାକ୍ସିନ୍ ଦେଲି, ତାକୁ ଜ୍ୱର ଆସିଛି, ତାଙ୍କ ଆଡ଼ୁ ରେସ୍ପଣ୍ଡ କିଛି ବି ନାହିଁ।
ହସ୍ପିଟାଲ ମ୍ୟାନେଜ କରିବା, ହସ୍ପିଟାଲର ବିଲିଂ, ଛୁଆର ୱେଟ୍ କେତେ, ସେସବୁ ଦେଖିବା, ଦେନ୍ ବ୍ୟାକ୍ ଟୁ ଆସିବା ରୁମ୍କୁ, ସେଠି ମାର କେୟାର କରିବା। ଲିଟରାଲି 3 ରାତି ଚାହିଁକି ମୁଁ ସବୁ କରୁଛି। There was no help from ତାଙ୍କର ମଦର ସାଇଡ଼ରୁ, ମାଇନସ୍କୁଲ ହେଲ୍ପ। ଏତିକି କଲା ପରେ ଆଉ ତାଙ୍କୁ ଯାହା ମୁଁ କରିଥିଲି ଲାଷ୍ଟ 3 ମନ୍ଥସ୍ ପ୍ରେଗନେନ୍ସିରେ, ଯାହା ବି ମୁଁ ସର୍ଭିସେସ୍ ଦେଇଥିଲି, ମୋତେ କ'ଣ ରିପ୍ଲାଏ ମିଳିଲା ଯେ ଛୁଆଟା ତମ ଘରେ ରହିକି ଖାଇଲି ବୋଲି କୁପୋଷଣ ହେଲା, ମାଲ ନ୍ୟୁଟ୍ରିସନ୍ ହେଲା, ବଟ୍ ଆକ୍ଚୁଆଲ ୱେଟ୍ ଛୁଆର କାଫି ଭଲ ଥିଲା।
ଆଉ କିଛି ନାହିଁ। ମୋ ଶାଶୁ ଆଉ ନଣନ୍ଦ ସବୁବେଳେ ହିଁ ଗୋଟେ ଜିନିଷ କୁହନ୍ତି ଯେ ମାନେ ତୋର କାଲି ସକାଳୁ ଛୁଆ ହେଇଯିବ, ତୁ ଆମକୁ ଆଉ ପଚାରିବୁନି, ତୋର ତ ଗୋଟେ ଅଲଗା ଫ୍ୟାମିଲି ହେଇଯିବ। ଏଇସବୁ ଜିନିଷ କାହିଁକି ଏଇଟା ମୁଁ ବି ଜାଣିନି। 4 ଡେଜ୍ ହଜବେଣ୍ଡଙ୍କ ସହିତ ମୋର ଦେଖା ହେଇଥିଲା। ମୁଁ ସେଦିନ ବି ଛୁଆ କଥା କହିଲି। ସେ କହିଲେ କି ମୁଁ ଛୁଆକୁ ଦେଖିବାକୁ ଚାହୁଁନି, ଛୁଆକୁ ଦେଖିଲେ ମୁଁ ଇମୋସନାଲ୍ ହେଇଯିବି। ମୁଁ ମୋ ଭଉଣୀର ଫାଦରଲି ଫିଗର, ମାନେ ମୁଁ ତାର ଯେଉଁ ପର୍ଯ୍ୟନ୍ତ ତାର ପଢ଼ା ସରିନି, ଯେଉଁ ପର୍ଯ୍ୟନ୍ତ ତାର ପ୍ରିପାରେସନ୍ ସରିନି, ଯେଉଁ ପର୍ଯ୍ୟନ୍ତ ସିଏ ତା ଲାଇଫ୍ରେ ସେଟଲ୍ ନ ହେଇଛି, ମୁଁ ଆଉ କେଉଁଠି ମାଇଣ୍ଡ ଡାଇଭର୍ଟ କରିବାକୁ ଚାହୁଁନି, ମୁଁ କିଛି ରେସ୍ପନ୍ସିବିଲିଟି ନେବାକୁ ଚାହୁଁନି।
ମୋ ମାଆର ଟିକେ ପ୍ୟାନିକ୍ ଆଟାକ୍ ହେଲା। ପ୍ୟାନିକ୍ ଆଟାକ୍ ମାନେ ସେ 3 ରାତି ଘରେ ଏକୁଟିଆ ରହିଯାଇଥିଲା, କାରଣ ମୁଁ ଏଇଠି ହସ୍ପିଟାଲରେ ରହୁଥିଲି ଆଉ ମାଆର ଲିଭର ପ୍ରୋବ୍ଲେମ୍ ବି ଅଛି, ଆଉ ସେ ଘରେ ଏକୁଟିଆ ଥିଲା। ତ ମୁଁ କହିଲି ଯେ ମୁଁ 2 ଘଣ୍ଟା ପାଇଁ ଯାଉଛି and I will come back. ସେଠି ନର୍ସମାନଙ୍କୁ ବି କହିକି ଯାଇଥିଲି ଯେ ମୁଁ ପଳେଇ ଆସିବି। ଯେ ମୋ ଆଖିଟା ଘଣ୍ଟେ ଲାଗିଗଲା ଅଧିକ, 12ଟାରେ ଫେରିବା କଥା, 1ରେ ଫେରିଲି। ତ ମୁଁ ଆସିକି ହସ୍ପିଟାଲରେ ପହଞ୍ଚିଲା ବେଳକୁ that was chaos in the hospital. Started using ଛୁଆକୁ ମୋ ମା ଏଗେନଷ୍ଟ, ତମେ ଛୁଆ ପାଇଁ କରିବ ନା ମା ପାଇଁ କରିବ? ସେସବୁ ମୋରାଲ ଡାଇଲେମାକୁ ମୁଁ ଆଭଏଡ୍ କରିବା ପାଇଁ ଚାହୁଁଥିଲି। ତମେ ଡେ ୱାନ୍ରୁ ଯଦି ଛୁଆକୁ ୟୁଜ୍ କରିବ ତ ଫ୍ୟୁଚର କ'ଣ ହେବ ମୁଁ ଜାଣିନି।
ମେ 10 ତାରିଖରୁ କାଲି ସକାଳ ପର୍ଯ୍ୟନ୍ତ ଯେତିକି ହେଇପାରିବ ମୋ ମାଧ୍ୟମରେ, ମୋ ପରିବାର ମାଧ୍ୟମରେ ସବୁ ପ୍ରକାର ଚେଷ୍ଟା କରାହେଇଛି। ତାଙ୍କ ରିଲେଟିଭ୍ ମାନଙ୍କୁ କଣ୍ଟାକ୍ଟ କରିଛୁ। ଇଭେନ୍ ଲାଷ୍ଟ ୱିକ୍ରେ ମୋ ଫାଦର ନିଜେ ଯାଇଥିଲେ ତାଙ୍କ ମାମୁଁଙ୍କ ଘରକୁ ବି। ମୋ ବାପା ମା ଦୁଇ ଜଣ ଯାଇଥିଲେ ତାଙ୍କ ମାମୁଁଙ୍କ ସହିତ ବି କଥା ହେବା ପାଇଁ। ତାଙ୍କ ମାମୁଁ ମାଇଁ କହିଲେ କି ନା, ସେ ମା ପୁଅ ଝିଅ ତିନି ଜଣଙ୍କ ଭିତରେ ସେମାନେ ଆମକୁ ପୋଷଉନାହାନ୍ତି, ଆଉ ଆପଣ ଡାଇରେକ୍ଟ ସେମାନଙ୍କ ସହିତ ଆମେ କମ୍ୟୁନିକେଟ୍ କରିବାକୁ ବି ବହୁତ ଚେଷ୍ଟା କରୁଛୁ। ଛୁଆର ଏକୋଇଶିଆ ପାଇଁ ବି ମେସେଜ୍ ପଠେଇଛୁ, ସବୁ ଏଭ୍ରିଥିଙ୍ଗ।
ଏବେ ଯାଏ ଦେଖିପାରିନି, କାରଣ ମୋ ମାଇଣ୍ଡରେ ଗୋଟେ ଫିୟର ଅଛି ଯେ ଇନଫର୍ମାଲ ମିଟିଂ ଯେବେ ବି ହବ, ସେ କିଛି ହାଇପର ହେଇକି ବିହେଭିୟର କରିବେ, କିଛି ଅନଟୁୱାର୍ଡ ଇନସିଡେଣ୍ଟ ହେଇଗଲେ ମୁଁ ଫସିଯିବି। ତ ପିଓରଲି ଫର୍ ମାଇ ସେଫ୍ଟି ମୁଁ ଦେଖା କରିନି।